ସକାଳେ ମୁଁ ଆପଣମାନଙ୍କୁ ଆସିକିରି କନଫର୍ମ କରିଥିଲି ଯେ ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ୍ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ଯାହାଙ୍କର ଟ୍ରିଟମେଣ୍ଟ ଚାଲିଛି, ସିଏ ଟ୍ରିଟମେଣ୍ଟରେ ଅଛନ୍ତି, କୌଣସି ଆଶଙ୍କିତ ହେବାର କାରଣ ନାହିଁ। ତେବେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ସକାଳେ ମୁଁ କହିଥିଲି ତାଙ୍କର କେଉଁଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକିରି ଭୁବନେଶ୍ୱର ପହଞ୍ଚିଛନ୍ତି। କିନ୍ତୁ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 76 କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡ଼ି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ୍ କଲେକ୍ସନ୍ ଚାଲିଛି। ଯେଉଁ ପ୍ରାଇଭେଟ୍ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ୍ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ବର୍ତ୍ତମାନ, including the doctor. Doctors are not immune from this. Anybody who comes in contact is exposed. So, ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ବିରାଟ ବଡ଼ ଜିନିଷ ଯେ ଗୋଟିଏ ମଣିଷଠୁ କେତେ ସଂକ୍ରମିତ ହେଇପାରେ। ଯେଉଁ 76 ଜଣ ଟ୍ରେନ୍ ତାଙ୍କ କଥା ଛାଡ଼ିଦେବା, ଯେଉଁ 53 ଜଣ କଣ୍ଟାକ୍ଟରେ ଆସିଲେ, ବର୍ତ୍ତମାନ ଏଇ ଜିନିଷଟା ଆମେ ଆଭଏଡ୍ କରିପାରିଥାନ୍ତେ ଯଦି ଯିଏ ଆସୁଛି ବାହାରୁ ତାର ଦାୟିତ୍ୱବୋଧ ଆହୁରି ବଢ଼େଇ ପାରିବୁ ଆମେ। ଆଜି 16 ତାରିଖ, ଆଜି 2ଟା ସୁଦ୍ଧା, ଉପରଓଳି 2ଟା ସୁଦ୍ଧା 157ଟି ଦେଶକୁ ବ୍ୟାପିଥିଲା ଏ କରୋନା ଭାଇରସ। 1,70,187 ଜଣଙ୍କୁ ଆକ୍ରାନ୍ତ କରିଛି। ଯେଉଁଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କୁ କହିବି, ଯେଉଁଟା ଆମକୁ ହୋପ୍ ଦେଉଛି। 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି। କହିବାର କଥା ଯେ ମର୍ଟାଲିଟି ଯେଉଁଟା ହେଇଛି in this entire number of 1,70,187 is only 6,525. ତେଣୁ ଦମ୍ଭର ସହକାରେ କାମ କରିବାକୁ ପଡ଼ିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ୟା ଭିତରୁ ବର୍ତ୍ତମାନ ଭାରତବର୍ଷର କଥା କହିବା, 2ଟା ସୁଦ୍ଧା 115 ଜଣ ଆଇଡେଣ୍ଟିଫାଏଡ୍ ହେଇଥିଲେ। 115 ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ଦୁଇଟି ମୃତ୍ୟୁ ହୋଇଛି।